ସାନ ଝିଅ ଅଛି, ପୁଅ ତଳେ, ସିଏ ଗୋଟିକ ଝିଅ। ପାଠ ବି ପଢ଼ିଥିଲା। ପାଠ କୋଉ ଯାଏଁ ପଢ଼ିଥିଲା ମନେ ପଡ଼ୁନି, ଗ୍ରାଜୁଏସନ୍ ପଢ଼ିଥିଲା।
କ'ଣ କରୁଥିଲା ଝିଅ? କାହିଁ ଭୁବନେଶ୍ୱର ପଠେଇଲେ?
ହଁ, ଗଲା ସେଠି ରହିଲା ତ ଗଲା, ଏଠି ମୁଁ ଥିଲି ଆଉ ମାସେ 2 ମାସ ରହିଥାନ୍ତା। ମୁଁ ବାହାରେ ବି ପ୍ରସ୍ତାବ ଲଗେଇଥିଲି, କରିଥାନ୍ତି। ତାପରେ ତ ଏ ଘଟଣା। ଏଇଠି ଆସୁଥିଲା, ସବୁ ଶନିବାର ଆସୁଥିଲା, ରବିବାର ରହୁଥିଲା, ଯାଉଥିଲା। ଫୋନରେ ଯୋଗାଯୋଗ ସଦାବେଳେ, କଥାବାର୍ତ୍ତା। ସିଏ ବି ନିଜର ଭଳିଆ ଆଣିକି କେତେବେଳେ ରଣପୁରରେ ଛାଡ଼ିବେ, କେତେବେଳେ ଚାନ୍ଦପୁରରେ ଛାଡ଼ିବେ। ମୁଁ ଯାଇକି ଆଣେ, କେତେବେଳେ ଛାଡ଼ିଦେଇ ତାଙ୍କ ଗାଡ଼ିରେ ଯାଏ।
ମାଲିକ?
ମୁଁ, ହଁ, ମାଲିକ। ସିଏ ପୁଅ ଝିଅ ଭଳିଆ କରିକି ରଖିଥିଲେ ସେ। ତାପରେ ସିଏ ଏଇଥରକ ଆସିଛି, ଆସିଲା ବସରେ ଏମିତି ଘଟଣା କ'ଣ କଲେ ମୁଁ କିଛି ଜାଣିପାରିଲିନି। ଯେତେ ଖୋଜାଖୋଜି କଲୁ କିଛି ପାଇଲୁନି ଗୋଡ଼ ସନ୍ଧାନ କିଛି। ଇଆଡ଼େ ସିଆଡ଼େ ବାଉ ଚାଳି ହେଇ ଖାଲି ବୁଲିବୁ, କୁଆଡ଼େ ଗଲା, କେଉଁ ଗାଁରେ ରହିଗଲା କି।
କାହାର ଦୋଷ? ଏ ଯୋଉ ଅବହେଳା ହେଲା ପୋଲିସ?
ପୋଲିସ ବାଲାଙ୍କୁ ଯେତେ ଆମ କଥା ଶୁଣିଲେ ନାହିଁ।
କାହାକୁ କାହାକୁ ଜଣେଇଛନ୍ତି?
ପୋଲିସ ବାଲାକୁ ଜଣେଇଲି, ଶୁଣିଲେନି। ନୟାଗଡ଼ ଏସ୍ପି ପାଖକୁ ଗଲୁ, ଏସ୍ପି କହିଲା ତମେ ଡିସି ପାଖକୁ ଯା। ଡିସି ପାଖକୁ ଗଲା ପରେ ସିଏ ଫୋନ୍ କଲା ଭରତପୁର ଥାନାକୁ, ସେ ପିଲାଙ୍କ ନାଁରେ ଅଭିଯୋଗ ହେଇଛି, ତମେ କାଲି ଆଣ ତାଙ୍କୁ, ବାପା ମାଆକୁ ଡାକ। ସିଏ ହଁ ହଁ କଲେ, କିଛି ଶୁଣିଲେନି। ଏମିତି 4-5 ମାସ ସିଏ ବିତେଇ ଦେଲେ। ତାପରେ ଆମେ ଏବେ ଆଉ କେମିତି ଧରା ପଡ଼ିଲା ସେ କଥା କହିପାରୁନୁ।
ଏବେ କେମିତି ଧରା ପଡ଼ିଲା?
ଯେଉଁ ମନ୍ତ୍ରୀକି ଆମେ ଲେଖିକି ଦେଲୁ, ଯେଉଁ ମୁଖ୍ୟମନ୍ତ୍ରୀକି ଯେଉଁ ସେ ଇଏରେ ଛାଡ଼ିଲୁ, ସେ ଯେଉଁ ଜନଶିକ୍ଷା କେନ୍ଦ୍ରରେ ଛାଡ଼ିଲୁ ଦୁଇଥର।
ମୁଖ୍ୟମନ୍ତ୍ରୀ।
ତାପରେ ସେ ହେଲା କି କେଉଁଠି ହେଲା ଆମେ କିଛି ଜାଣିପାରୁନୁ। କ୍ରାଇମ୍ ବ୍ରାଞ୍ଚ ଆସିକି ସେମାନଙ୍କୁ ମୋବାଇଲ ଦ୍ୱାରା ଧଇଲା ଧରି।
ମୋ ଭଉଣୀ ନିରୁପମା ପରିଡ଼ା, ମୁଁ ତାର ଭାଇ, ବଡ଼ ଭାଇ। ମୋ ଭଉଣୀ ଆସୁଥିଲା 24 ତାରିଖ ଦିନ, ଜାନୁଆରୀ 24 ତାରିଖ ଦିନ ଭୁବନେଶ୍ୱରରୁ ଆସୁଥିଲା। ମାକୁ ଫୋନ୍ କଲା, ମା ମୁଁ ଗାଁକୁ ଯାଉଛି। ମା ଫୋନ୍ କଲା ପରେ ମା କହିଲା, ହଉ ଠିକ୍ ଅଛି, ଆସ, ରଣପୁରକୁ ଟିକେ ବାବାକୁ ପଠେଇଦେବୁ, ମୁଁ ବାବା ସାଙ୍ଗରେ ଯିବି, ମଝିଆ ଖଣ୍ଡ ଗାଡ଼ିରେ ମୁଁ ଯାଉଛି ବୋଲି ବାବାଙ୍କୁ କହିଲା, ଫୋନ୍ କରିକି ମା କହିଲା। ତାପରେ ଆସିଲା। ଆସିଲା ପରେ ଆମର ଫୋନ୍ କଲା, ଖୋର୍ଦ୍ଧାଟି ପହଞ୍ଚିଲେଣି, ବାବାଙ୍କୁ କହିଦେବୁ ଆସିବ, ମୋ ମୋବାଇଲ ଆଉ ଚାର୍ଜ ନାହିଁ। ନିରୁପମା ଫୋନ୍ କରିକି ମାଆକୁ କହିଲା। ତାପରେ ଆସିଲା ପରେ ଏଠୁ ଆଉ ମିଳିଲା ନାହିଁ। ଆମେ ଗଲୁ ବସଷ୍ଟାଣ୍ଡ, ଦେଖିଲୁ ଭଉଣୀ ଆମର ଆସିନି। କୁଣିଆ ମିତ୍ର ବନ୍ଧୁବାନ୍ଧବ 2 ଦିନ ଖୋଜା ଲୋଡ଼ା କଲୁ। ତାପରେ ଜାନୁଆରୀ 27 ତାରିଖରେ ଏଫଆଇଆର୍ ଲେଖିକି ସେଇ ଆମର ସାର୍ଙ୍କ ପାଖରେ, ଭୁବନେଶ୍ୱର ଯେଉଁ ପାତ୍ରପଡ଼ା ସାର୍ଙ୍କ ପାଖରେ ଥିଲା ଆମ ଝିଅ, ସାର୍ ଆଉ ଆମେ ମିଶିକି ଭରତପୁର ଥାନାରେ ଏଫଆଇଆର୍ ଏଣ୍ଟ୍ରି କଲୁ। ଏଫଆଇଆର୍ ଏଣ୍ଟ୍ରି ମିସିଂ କେସ୍ କଲୁ। ଏଫଆଇଆର୍ ଏଣ୍ଟ୍ରି କଲା ପରେ କିଛି ଦିନ ଗତ ହେଲା ପରେ, ସାର୍ ଆମ ଝିଅକୁ କାହିଁ ଖୋଜୁନାହାନ୍ତି, ଆମ ଝିଅକୁ ମିଳୁନି, କୁଆଡ଼େ ଗଲା, କ'ଣ ହେଲା, କାହିଁ ଖୋଜିକି ଦେଉନାହାନ୍ତି? ଦୀପକ କୁମାର ଖଣ୍ଡାୟତ ରାୟ ଭରତପୁର ଆଇଆଇସି ଥିଲେ ସେତେବେଳେ। ତାଙ୍କୁ ଯେତେବେଳେ କହିଲୁ, ସେ କହିଲା ଠିକ୍ ଅଛି, ଆମେ ତା ମୋବାଇଲ ଟ୍ରାକ୍ କରିଛୁ, ତା ଲୋକେସନ୍ କାଢ଼ୁଛୁ, ସେ କୁଆଡ଼େ ଯାଇଛି, କ'ଣ କରୁଛି। ତାପରେ କିଛି ଦିନ ଗତ ହେଲା ପରେ ସେ ଆମକୁ କହିଲେ, ତମର ରଣପୁରରେ ସେ ପିଲା ଯାଇଛି, ମନା କରୁଛ କ'ଣ, ତମ ଘର ଆଡ଼େ ଯାଇଛି। ମୁଁ ଆଜ୍ଞା ଆମର ଘର ଆଡ଼େ ଯାଇନି, ଆମ ପିଲା ଯେ ଯାଇଛି ଆପଣଙ୍କ ଦ୍ୱାରସ୍ଥ କାହିଁ ଆମେ ବାରମ୍ବାର ହେଉଛୁ ଏତେ ବାଟ ଦୌଡ଼ିକି।
ଏତେ ଦିନ ଯୋଉ ପୋଲିସ ପ୍ରଶାସନ ଦୌଡ଼େଇଲା, କଣ ଉଦ୍ଦେଶ୍ୟ ଥିଲା ପୋଲିସର?
ଆଜ୍ଞା। ପୋଲିସର ଆଜ୍ଞା କ'ଣ
ମାନେ ଟାଣୁଆ ଲୋକ, ରାଜନୈତିକ ଲୋକ, ରାଜନୈତିକ ହସ୍ତକ୍ଷେପ ଯୋଗୁଁ ହେଇଛି ଭାବୁଛନ୍ତି କି?
ଇଏ ଆଜ୍ଞା କୌଣସି ରାଜନୀତି ହେଇଥାଇପାରେ, କୌଣସି ମର୍ଡରର କିଛି ହାତ ଥାଇପାରେ, ଆମେ ଅନୁସନ୍ଧାନ ଭାବିପାରୁଛୁ। 6 ମାସ, 8 ମାସ ବିତିଗଲାଣି ବର୍ତ୍ତମାନ। ଜାନୁଆରୀ 24ରୁ ଆଜି ପର୍ଯ୍ୟନ୍ତ ବର୍ତ୍ତମାନ ବିତିଗଲାଣି 8 ମାସ ପାଖାପାଖି।
ପ୍ରଭାତ କୁମାର ପ୍ରଧାନ, ମୋ ଗ୍ରାମ ଶଙ୍ଖମୂଳ, ହରିପୁର ଗାଁକୁ ଲାଗିଛି।
ଆଜି ଗୋଟେ ଗାଁ ଝିଅ ଭୁବନେଶ୍ୱରରେ ହତ୍ୟାକାଣ୍ଡ ଶିକାର ହେଲା। 6 ମାସ ବା 8 ମାସ ବିତିଗଲାଣି। ଏ ଯୋଉ ଚକ୍ରାନ୍ତ କରି ମାରିଲେ, ଏହା ଦ୍ୱାରା ଝିଅମାନେ, ଯୋଉ ଗାଁ ଝିଅ ଯୋଉ ଆଗକୁ ବଢିଥାନ୍ତେ, ଏହା ଦ୍ୱାରା ଝିଅମାନଙ୍କର ବହୁତ ଆଶା ଥିଲା, ଆଗ୍ରହ ଥିଲା, ଯାଇଥାନ୍ତେ, ୟା ପାଇଁ କଣ କହିବେ?
ସମସ୍ତଙ୍କର ତ ଆଜ୍ଞା ଝିଅ ପୁଅ ଅଛନ୍ତି। ନିଶ୍ଚିନ୍ତ ଭାବେ ଏ ଯେଉଁଭଳି କାର୍ଯ୍ୟ କରାଯାଇଛି, ଯେଉଁମାନେ କରିଛନ୍ତି ତାଙ୍କୁ ଉଚିତ ଦଣ୍ଡ ଦିଆଯାଉ ଏବଂ ଶରତ ପରିଡ଼ାଙ୍କୁ ଉଚିତ ନ୍ୟାୟ ମିଳୁ।